ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ welcome କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଏବେ ଆମେ ଦୁଇ ଭାଇ ଯାଉଛୁ, ଗୋଟେ ଭଲ ଜିନିଷ ଖାଇବାକୁ ଯାଉଛୁ। ବହୁତ ବହୁତ ଦିନ ହେଲା ସେ ଆନ୍ଧ୍ରର ଖାଇବା ଖାଇ ଖାଇ ପୁରା ମନ ଭାଙ୍ଗି ଯାଇଥିଲା, ପୁରା ଛେଲି ହେଇଯାଇଥିଲି। ଏବେ ଟିକେ ଯାଉଛୁ ଏଇଠି କୋଉଠି ଭଲ ଜିନିଷ କ'ଣ ଖାଇବୁ। ଦେଖିପାରୁଥିବେ, ଆମେ ଏଇନା ଯାଉଛୁ। ତ ଚାଲନ୍ତୁ ଯିବା ଗୋଟେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଖାନା ଖଜାନା ଦୋକାନ। ଏଇଠି ମୁଁ ମ୍ୟାକ୍ସିମମ୍ ଟାଇମ୍ ଆସେ ଖାଇବା ପିଇବା କରିବାକୁ। ଚିକେନ୍ ମଞ୍ଚୁରିଆନ୍ ଏଇଠି ବହୁତ ଭଲ ଭାବରେ କରନ୍ତି ଆଉ ଲଚ୍ଛା ପରଟା। ଆମେ ଦୁଇ ଜଣ ଆସିଛୁ। ଖାନା, ହାଇ କରିଦେ। ଆମେ ଆସିଛୁ ଦୁଇ ଜଣ ଏଇଠି ଖାଇବା ପାଇଁ। ଆଉ ଖାଇବାରେ ବହୁତ ଟେଷ୍ଟି ରହେ। ଚିକେନ୍ ମଞ୍ଚୁରିଆନ୍ଟା ଆମର 8 ପିସ୍କୁ ନେଉଛନ୍ତି 180, ଆଉ ଲଚ୍ଛା ପରଟା ରହୁଛି ପର୍ ପିସ୍ 20 ଟଙ୍କା ରହୁଛି। ଆଉ ଏଇଟା କଳ୍ପନା ସ୍କୋୟାରରେ ଅଛି। ବହୁତ ବଢ଼ିଆ ଟେଷ୍ଟି ଖାଇବା। ତେବେ ଚାଲନ୍ତୁ, ସେମାନେ ଆମେ ତ ଅର୍ଡ଼ର ଦେଇଦେଇଛୁ, ସେମାନେ ବନଉଛନ୍ତି, ଦେଖାଯାଉ। ବର୍ତ୍ତମାନ ସେପଟେ ଆମର ସିଏ ଅର୍ଡ଼ର ବନଉଛନ୍ତି। ବହୁତ ଟେଷ୍ଟି ଖାଇବା ଏଇଠି ମିଳେ। ଆଉ ଖାଇବାଟା ସବୁବେଳେ ବି ମୁଁ ଯେତେବେଳେ ଏଇଠି ଆସେ, ଆମେ ସବୁ ସାଙ୍ଗସାଥି ଆସୁ, ସତ୍ୟଜିତ ସିପନ ଘରିକା ସବୁ ଏଇଠି ଆସୁ। ଏବେ ଆମେ ଦୁଇ ଜଣ ଆସିଛୁ ଖାଇବା ପାଇଁ ଏଇଠିକି। ଆମେ ଅର୍ଡ଼ର ଦେଇଦେଇଛୁ, ବନା ହେଉଛି, ଏଇଠି ବସିଛୁ। ସେ ଆନ୍ଧ୍ରପ୍ରଦେଶର ଖାଇବା ଖାଇ ଖାଇ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଚିକେନ୍ ମଞ୍ଚୁରିଆନ୍ ରେଡ଼ି, ଏବେ ଭାଇ ଆଣି ଦେଲେ। ବାଃ, ପୁରା ଜବରଦସ୍ତ ଦେଖାଯାଉଛି। ତାଙ୍କର ଖାଇବାଟା ମୁଁ ସବୁବେଳେ ରେକମେଣ୍ଡ କରିବି, ଏଇ ଜାଗାରେ ଆସି ଖାଆନ୍ତୁ। ଦୋକାନ ହେଉଛି ଖାନା ଖଜାନା। ଦେଖନ୍ତୁ, ଖାଇବାଟା ମାନେ ସୁପର। ମୋ ମତରେ ବହୁତ ଟେଷ୍ଟି ଖାଇବା ବନାନ୍ତି। ଖାଇବାଟା ପୁରା ଟେଷ୍ଟି ହେଇଛି। ଆମେ ଦୁଇ ଜଣ ଖାଉଛୁ। ପୁରା ଉଷୁମ, ଦେଖିପାରୁଥିବେ ଆପଣ, ତରକାରୀରୁ ଜାଣିପାରୁଥିବେ କଣ ଲାଗୁଛି। ପୁରା ଜବରଦସ୍ତ ଲାଗୁଛି। ଏଠି ଖାଇବାକୁ ଆସିଲୁ, ଖାଇବା ତ ଜବରଦସ୍ତ ହେଇଛି। ଆଉ ମୁଁ କହିବାକୁ ଚାହୁଁଛି, ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ କମେଣ୍ଟ କରୁଛନ୍ତି ମୁଁ କ'ଣ ଜବ୍ କରେ କ'ଣ ନାହିଁ, ମୁଁ ତ ଜବ୍ ଛୁଟି ନେଇଯାଇଛି 25 ତାରିଖ ଯାଏଁ। ଯେଉଁଦିନ ଜବ୍ ପ୍ଲେସ୍କୁ ଯିବି, ସେଦିନ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ଜବ୍ କରୁଛି କ'ଣ ନାହିଁ। ଆଉ ଚାଲିଛି, ସବୁଆଡ଼େ କାମ ଚାଲିଛି। ସୁଟିଂ ଲାଇନ୍ କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଲା, ବନ୍ଦ ହେଲା, ସେସବୁ ବିଷୟରେ ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ସେମିତି ମୋ ଚ୍ୟାନେଲରେ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ, ଆପଣମାନେ ବ୍ଲଗ୍ ଦେଖିବେ ଆଉ ଆପଣମାନଙ୍କ ଭଲ ପାଇବା ଦେବେ। ଖାଇବି ଆଉ ଆଣ୍ଠିଏ। ଆଜ୍ଞା, ଖାଇ ଖାଇ ପୁରା ଜୀବନ ବର୍ବାଦ ହେଇଗଲାଣି, ପୁରା ପେଟ ଫୁଲ୍ ହେଇଗଲାଣି ଖାଇ ଖାଇ। ଦେଖିପାରୁଥିବେ, ଆହୁରି ଏତିକି ଆସିକି ଖାଇବାକୁ ପଡ଼ିବ। ଯେବେ ବି ଆପଣଙ୍କର ଖାଇବାକୁ ଇଚ୍ଛା ହେବ, ଏଠି ପଳେଇ ଆସିବେ। କଷ୍ଟ ବି ଏତେ ଅଧିକ ନାହିଁ, ଭଲ ଜାଗା, ଖାଇବା ବି ବହୁତ ଟେଷ୍ଟି। ଆଉ ସବୁଠୁ ବଡ଼ କଥା ହେଲା ଫ୍ରେଶ୍ ଜିନିଷ, ମାନେ ଏମିତି ନାହିଁ କି ଆପଣଙ୍କୁ ରଖା ହେଇଥିବ ଦେଇଦେବେ। ବର୍ତ୍ତମାନ ଆମ ଖାଇବା ପିଇବା ସରିଯାଇଛି ଆଉ ପେଟ ପୁରା ଫୁଲ୍ ହେଇଗଲାଣି। ଏବେ ଯିବା ସୋଢ଼ା ପିଇବା। ତେବେ ଆସନ୍ତୁ ଯିବା। ଖାଇକି ପେଟଟା ଫୁଲ୍ ହେଲା ପରେ ମାର୍କେଟ ବିଲ୍ଡିଂ ଆସିଛୁ। ଏଠି ସୋଢ଼ା ପିଇବାକୁ ବହୁତ ବଢ଼ିଆ ସୋଢ଼ା ତ ସବୁଆଡ଼େ ସମାନ ମିଳେ। ଆସନ୍ତୁ ଯିବା ଦେଖିବା ସୋଢ଼ା।
ଧରି କାମ କରିଦେବୁ ଆଜ୍ଞା।
ବର୍ତ୍ତମାନ ସୋଡ଼ା ଆସିଗଲା। ଚିକେନର ଜିନିଷ ଗୁଡ଼ା ଖାଇଲା ବେଳକୁ ପେଟଟା ପୁରା ହେଭି ହେଇଯାଉଛି, ଆଉ ସୋଡ଼ାଟା ପିଇଲେ ପୁରା ପେଟଟା ପୁରା ଥଣ୍ଡା ରହିବ।
ସୋଡ଼ାଟା କେମିତି ଖୋଲା ଅଛି?
ସୋଡ଼ାଟା କେମିତି ଖୋଲା ହୁଏ ଶିଖିବାକୁ କହୁଛି। ଜରଟା କାଲିଲୁ।
ଆଜି ଆପଣମାନେ ଶିଖିବେ ସୋଡ଼ାଟା।
ସୋଡ଼ାକୁ ଧରିବେ। ବୋତଲ ଯଦି ଭାଙ୍ଗିଯାଏ, ମୁଁ ଏଠି ଦେବି 250 ଟଙ୍କା ଫାଇନ୍ ଦେବି। ଏଇ ଯୋଉ ସୋଡ଼ା ଦେଖୁଛନ୍ତି, ଏଇଟା ହେଉଛି ଓରିଜିନାଲ ସୋଡ଼ା। ଏଇଟା ହେଉଛି କଳିଙ୍ଗ ବ୍ରାଣ୍ଡର। ଆଉ ଯୋଉ ସୋଡ଼ା ମାର୍କେଟରେ ଦେଖୁଛନ୍ତି, ସେଇଟା ସବୁ ଫେକ୍ ଟାଇପ୍ର, ଏତେ ଟେଷ୍ଟ ନାହିଁ। ଏହି କଳିଙ୍ଗ ସୋଡ଼ା ହେଉଛି ପ୍ରଥମ ସୋଡ଼ା ଯେଉଁଟାକି ଏଇ ଭୁବନେଶ୍ୱରରେ ଚାଲୁଥିଲା।